ଯେତେବେଳେ ଆପଣଙ୍କ ମନ ଭିତରେ କିଛି କ୍ୱେଶ୍ଚନ୍ ଲୁଚିଯାଏ ନା, ଜୀବନଟାରେ ସବୁବେଳେ ଅନକମ୍ପ୍ଲିଟ୍ ହେଇଯାଏ। ଆମ ଜୀବନଟା ଅନକମ୍ପ୍ଲିଟ୍ ହେଇଯାଏ, ମାନେ ସମ୍ପୂର୍ଣ୍ଣ ହୁଏ ନାହିଁ। ଏଇ କ୍ୱେଶ୍ଚନ୍ ହୁଏତ ବହୁତ ଲୋକ ମାଇଣ୍ଡରେ ଅଛି, ଯେଉଁଟାକି ସଲ୍ୟୁସନ୍ କେବେ ବି କରିପାରୁନାହାନ୍ତି। ଆପଣଙ୍କୁ ଯଦି ଲାଗେ ଯେ ମୁଁ କ'ଣ କରିବି, ମୋ ଜୀବନ ରାସ୍ତା କ'ଣ, ସଲ୍ୟୁସନ୍ କ'ଣ, ମୁଁ ଚାହେଁ କ'ଣ, ମୋର ସ୍ୱପ୍ନ କ'ଣ, ମୁଁ କ'ଣ କରିବାକୁ ଚାହେଁ, ଏଇ କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଦିନେ, 2 ଦିନ, 4 ଦିନ ଆସିଲା ତ ଠିକ୍ ଅଛି। କିନ୍ତୁ ଏଇ କ୍ୱେଶ୍ଚନ୍ ଯଦି ରେଗୁଲାର ଖାଲି କ୍ୱେଶ୍ଚନ୍ ହିଁ ଆସିଲା, ଆନ୍ସର୍ କିଛି ବାହାରିଲାନି, ତ ଜୀବନର ସବୁଠୁ ବଡ଼ ପ୍ରୋବ୍ଲେମ୍ ଆଜ୍ଞା ଆପଣଙ୍କର ଆସିବ। କାହିଁକିନା ଆମେ କେବେ ବି ଜୀବନରେ ଯେକୌଣସି ରାସ୍ତାରେ ଚାଲୁ, ଯଦି ଆମେ ଗୋଟେ ରାସ୍ତା ନ ବାଛିବା ତ ଜୀବନରେ ସବୁବେଳେ ହିଁ ପ୍ରୋବ୍ଲେମ୍ ହୁଏ। ତ ଆଜି ଯଦି ଏଇ ଭିଡ଼ିଓଟା ଆପଣ ଦେଖିବେ ନା, ନିହାତି କହିବେ ଆପଣଙ୍କ ଜୀବନରେ ତ ଚେଞ୍ଜେସ୍ ହେବ ହିଁ ହେବ। ଆମ ଜୀବନ ପ୍ରୋବ୍ଲେମ୍ ଆସିବ, ଆମ ଜୀବନ ବାଧା ଆସିବ, ଆମ ଜୀବନରେ କଷ୍ଟ ଆସିବ, ଆମକୁ ବହୁତ ଜିନିଷ ସହିବାକୁ ପଡ଼ିବ ଆଜ୍ଞା। କିନ୍ତୁ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଛି, ଯେମିତି ଆପଣ ଯଦି ଭୁଲ କିଛି କଲେ ତ ଭୁଲର ପ୍ରାୟଶ୍ଚିତ୍ତ କରିବେ। ଆଉ ଆପଣ ଯଦି ଗୋଟେ ଷ୍ଟେଜ୍ରେ ଅଛନ୍ତି, ଆପଣ ଯଦି ଚାହୁଁଛନ୍ତି ଲାଇଫ୍ରେ କିଛି କରିବା ପାଇଁ, ବଟ୍ ଆପଣଙ୍କର ସେଇ କ୍ୱେଶ୍ଚନ୍ ବାର ବାର ମନ ଭିତରେ ରହିଯାଉଛି, ତ ଆକୁ ବି ସଲ୍ୟୁସନ୍ ଆପଣ କରିବେ। କେମିତି କରିବେ? କ୍ୱେଶ୍ଚନ୍ ତ ଏଇଠି ଆପଣ ଯେଉଁ ଜିନିଷଟା ଚାହୁଁଛନ୍ତି ହେଇପାରୁନି, ସେଟାକୁ ଭାବି ଚାଲୁଛନ୍ତି। ମନରେ କେବେ ଭାବିକି ଏଇ ଦୁନିଆରେ କିଏ କିଛି କରିପାରେନି, ଯେତେ ଯାଇ ସେ ଭାବିଲା ପରେ ଆପ୍ଲାଏ ନ କରିଛି ସେ କାମକୁ। ସେଇ ମଣିଷ ଏଇ କଥାକୁ ବାର ବାର ଭାବେ ଆଉ ଏଇ କଥାକୁ ବାର ବାର ରିପିଟ୍ ହୁଏ ଆଉ ଏଇ କ୍ୱେଶ୍ଚନକୁ ଜୀବନ ସାରା ବାର ବାର ରିପିଟ୍ ହୁଏ, ଯେତେବେଳେ କି ଆପଣ ସେଇ କାମକୁ ଗୋଟେ ଷ୍ଟେପ୍ ବି ନେଇନାହାନ୍ତି, ଆପଣଙ୍କ ଜୀବନର ଗୋଟେ ଷ୍ଟେପ୍ ବି ସେଇ ଜିନିଷକୁ ଫଲୋ କରିନାହାନ୍ତି। ଆଉ ଯେତେବେଳେ ଆମେ ଗୋଟେ ଷ୍ଟେପ୍ ବି ଫଲୋ ନ କରିବା, ଗୋଟେ ଷ୍ଟେପ୍ ଆଗକୁ ପାଦ ବି ନ ଦେବା, ଆମେ ଚାଲିପାରିବାନି, ଆମେ ଆଗକୁ ଯାଇପାରିବାନି। ତ ନିହାତି ମୁଁ କହିବି, ଆପଣଙ୍କ ଜୀବନର କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍ ବଢ଼ି ଚାଲିବ। ଡେଲି ଆପଣଙ୍କ ପାଖରେ ପ୍ରୋବ୍ଲେମକୁ ପ୍ରୋବ୍ଲେମ୍ ଦେଖାଦେବ, କାହିଁକି ନା ଆପଣଙ୍କର ଷ୍ଟାର୍ଟ ହେଇନି କାମ। ଯେତେବେଳେ କରିବା ଷ୍ଟାର୍ଟ ହେଇନି, ତ ଆପଣଙ୍କର ଫ୍ରଣ୍ଟରେ ଆଉ ଗୋଟେ କାମ ଆସି ଛିଡ଼ା ହେଇଯାଇଥିବ, ଯେଉଁଟାକି ଆପଣଙ୍କ ଲାଇଫ୍ର ପ୍ରୋବ୍ଲେମ୍ ହେବ। ଆମ ଜୀବନରେ କିନ୍ତୁ ପ୍ରତିଟା ମଣିଷ ଏଇ ଭୁଲ କରିକି ଆସୁଛି। ଯେତେବେଳେ ଏଇ ଭୁଲ କରୁଛି, ଆମେ ଆମର ନିଜର ଟ୍ରାକ୍ଟାକୁ ବି ଭୁଲି ଯାଉଛୁ। କ୍ୱେଶ୍ଚନ୍ କାହିଁକି ମାଇଣ୍ଡରେ ଆସୁଛି ଆପଣଙ୍କର? କାହିଁକି ନା କ୍ୱେଶ୍ଚନ୍କୁ ଆପଣ ଏବେ ଯାଏ ଆପ୍ଲାଏ କରିନାହାନ୍ତି। ତ ଆଜି ମୁଁ କହିବି, ଯେତେବେଳେ ଆପଣଙ୍କ ମାଇଣ୍ଡରେ ସେଇ ସେମ୍ କ୍ୱେଶ୍ଚନ୍ ଆସୁଛି ଯେ ମୁଁ କରିବି କ'ଣ, ହେବ କ'ଣ, ମୁଁ ଆଗକୁ କ'ଣ, ଏମିତି ଯଦି କଲେ ତ ଫାଷ୍ଟ ତ ଆପଣ ବହୁତ ମେଣ୍ଟାଲି ୱିକ୍ ହେଇଯିବେ, ଯାହା କରିବା କଥା ଲାଇଫ୍ରେ କରିପାରିବାନି। ତ ତା ପାଇଁ ନିଜକୁ ଯାହା ମାଇଣ୍ଡରେ ଆସୁଛି କରିବା ଷ୍ଟାର୍ଟ କରନ୍ତୁ। ଯେଉଁ ଜିନିଷଟା ଭାବୁଛନ୍ତି ସେଟା କାଲିକୁ ତା ପରଦିନକୁ କରନ୍ତୁ ନାହିଁ। ଏବେ ଭାବିଲେ ଏବେଠୁ କରିବା କଥା। କିନ୍ତୁ କଥାରେ ଅଛି, ଏବେର ମାନେ ଏବେ ହିଁ କର। ମାନେ ଆପଣ ଆଜି ପ୍ଲାନ୍ କରେ ତ କାଲିଠୁ ଷ୍ଟାର୍ଟ କରନ୍ତୁ। ମୋ କହିବା କଥା, ଯେଉଁଟା ଭାବିଛନ୍ତି ତାକୁ ନେଇକି ପେଣ୍ଡିଂ କରନ୍ତୁନି। ଯେତେବେଳେ ଆପଣଙ୍କ ଜୀବନରେ ପେଣ୍ଡିଂ କରାଇବେ ଯେକୌଣସି ଜିନିଷର, ତ ପେଣ୍ଡିଂ କାମ ଆଜ୍ଞା ଜୀବନକୁ ସବୁବେଳେ ହିଁ ଲସ୍ କରାଏ। କାହିଁକିନା ପେଣ୍ଡିଂ ପରେ ହିଁ ଆମର ଯେତେ ଯାଏ ଆମ ଜୀବନଟା ବଞ୍ଚିବ ନା, ଏଇ ଜୀବନରେ ସବୁବେଳେ ଫ୍ରଣ୍ଟରେ ବହୁତ ବଡ଼ ବଡ଼ କାମ ଆସୁଥାଏ ଆଉ ସେଇ କାମକୁ ଆମେ ଲସ୍ କରୁ, ଆମ ଜୀବନର ବଡ଼ ଅପରଚ୍ୟୁନିଟି ଲସ୍ କରୁ। କାହିଁକି ନା କାହିଁକି ଆମେ ସେଇ ଜିନିଷ ଭାବୁଛୁ ଆଉ ସେଇଟା ରିପିଟଲି ବାର ବାର ଭାବୁଛୁ। ଆଉ ଏଇଟା ଭାବିବାର ପ୍ରୋବ୍ଲେମ୍ ଆପଣ ନିଜର। ଆପଣ କହିବେ, ମୋର ସଲ୍ୟୁସନ୍ କିଛି ହେଉନି, ମୋତେ ସଲ୍ୟୁସନ୍ ସାର୍ କିଛି ମିଳୁନି, ମୁଁ କରିବି କ'ଣ? ଗୋଟେ କ୍ୱେଶ୍ଚନକୁ ଆପଣ 100 ଥର ପଚାରନ୍ତୁ ନିଜକୁ, 100 ଥର ରିପିଟ୍ ରିପିଟ୍ ରିପିଟ୍, ବାର ବାର ଗୋଟେ କ୍ୱେଶ୍ଚନକୁ ଆପଣ 100 ଥର ପଚାରୁନାହାନ୍ତି, ଆନ୍ସର୍ କିଏ ଦେବ? ଆନ୍ସର୍ ଆଉ କିଏ ଅଛି କି ଦେବା ପାଇଁ? ନିଜ ଆନ୍ସର୍ ଆଜ୍ଞା ନିଜ ପାଖରେ। ନିଜ ଆନ୍ସର୍ ଆଉ କିଏ କେବେ ବି ନା ଦେଇଛି ନା ଦେବ ଆପଣଙ୍କୁ। କାହା ପାଇଁ ୱେଟ୍ କରନ୍ତୁ ନାହିଁ, କାହାର କ୍ୱେଶ୍ଚନର ଆନ୍ସର୍ ପାଇଁ ୱେଟ୍ କରନ୍ତୁ ନାହିଁ। ଆପଣଙ୍କୁ ଯଦି ଲାଗୁଛି ଏଇଟା କିଛି ଆମକୁ ଲାଇଫରେ କରିବାକୁ ଦେବ, ଏଥିରେ କିଛି ମୋତେ ମିଳିବ, ତ ମୁଁ କହିବି ଷ୍ଟେପ୍ ଏବେ ହିଁ ନିଅନ୍ତୁ। ହାରିବା ଜିତିବା ମଣିଷ ଜୀବନରେ କାମ। ଆମେ ଯଦି ଭାବିକି ବଞ୍ଚିବା ତ ଏଇ ବଞ୍ଚିବାଟା ମିଛ ହେଇଯିବ। କାହିଁକି ନା ଆମେ ପ୍ରାକ୍ଟିକାଲି ବଞ୍ଚୁଛୁ, ଆମେ ଭାବିକି ବଞ୍ଚୁନୁ। ଆମେ ଭାବନାରେ ବଞ୍ଚୁଛୁ କି? ଆପଣ ଭାବନାରେ ଖାଉଛନ୍ତି କି? ଭାବନାରେ ଖାଇଲେ କିଛି ହେବନି, ଭାବନାରେ ପିଇଲେ କିଛି ହେବନି। ତ ଭାବିକି ବଞ୍ଚି ହେବନି, ରିଏଲିଟିରେ ବଞ୍ଚନ୍ତୁ। ଆପଣ ଜୀବନ ଯେଉଁ ଷ୍ଟେପ୍ ନେବା କଥା ଏବେ ହିଁ ନିଅନ୍ତୁ। ହାରିବା ଜିତିବା ନିଜ ଆଗରେ ଦେଖାଯିବ। ଯଦି ହାରିବେ ତ ହାରିବା ବି ଆପଣଙ୍କ ପାଇଁ ବହୁତ ବଡ଼ ଭଲ ପଏଣ୍ଟ, ଯେଉଁଟାକି ଆପଣ ସାହସ ଦେବ। ଜିତିବେ ମାନେ ଆପଣଙ୍କୁ ଆହୁରି ହୌସଲା ବଢ଼ାଇବ। ଦେଖନ୍ତୁ, କଥାଟା ହେଲା ଆପଣଙ୍କର ଯେତେବେଳେ ଆପଣ ଜିତିଗଲେ ଲାଇଫରେ ସାହସ ଆହୁରି ବଢ଼ିଯାଏ। ହାରିଗଲେ ଆପଣ ଯଦି ତାକୁ ପଜିଟିଭଲି ନେବେ ତ ମୁଁ କହିବି ସେ ବି ଆହୁରି ସାହସ ଦେବ। କାହିଁକିନା ଆମେ ହାରକୁ ଏଥିପାଇଁ ଆକ୍ସେପ୍ଟ କରିପାରୁନୁ, ଆମେ ଭାବୁଛୁ ସବୁବେଳେ ଭଲଟାକୁ। ଜୀବନରେ କିଛି କରିବା ପୂର୍ବରୁ ଖରାପଟାକୁ ଆଗେ ଭାବି ନିଅନ୍ତୁ, ଖରାପ ହେଲା ପରେ ବି କ'ଣ ହେବ ଭାବି ନିଅନ୍ତୁ। ଦେନ୍ ନେକ୍ସଟ ହେଲା ଆପଣଙ୍କ ଭଲ। ଆପଣ ଯେକୌଣସି ଜିନିଷ କରନ୍ତୁ, ଖାଲି ଭଲଟା ଭାବିକି ଡେଇଁଲେ ହେବନି, ଖରାପଟାକୁ ବି ଆକ୍ସେପ୍ଟ କରିବାର ଅଛି। ତ ଏବେ ଯେଉଁ ମଣିଷର ସମସ୍ତଙ୍କ ମାଇଣ୍ଡରେ ଯଦି ଏଇ ଚିନ୍ତା ଆସୁଛି ଯେ ମୁଁ କରିବି କ'ଣ, ମୋର ଆଗକୁ ଅଛି କ'ଣ, ମୋ ଏଇଥିରେ ପ୍ରୋବ୍ଲେମ୍ କ'ଣ, ମୋର ପ୍ରୋବ୍ଲେମ୍ ହେଇଗଲା, ମୁଁ କିଛି କରିପାରିବିନି, ଏମିତି ହେଉଛି ସିଚୁଏସନ୍, ଏମିତି ହେଲା ସିଚୁଏସନ୍, ଏଇ କ୍ୱେଶ୍ଚନ୍ ରେଗୁଲାର ଲାଇଫ୍ ସହିତ କନେକ୍ଟ ହେଇକି ରହି ରହିକି ଆପଣ ଡେଲି ଯେଉଁ ଜୀବନ ସହିତ ବିତୁଛନ୍ତି, ଆଉ ସେମ୍ ଜିନିଷ ଯଦି ହେଇ ଚାଲିଛି, ମୁଁ ଗ୍ୟାରେଣ୍ଟି କହିବି ଆଜ୍ଞା, ଗ୍ୟାରେଣ୍ଟି ବାର ବାର କରି କହୁଛି, ଆପଣ ଏଇଟାକୁ ଆପ୍ଲାଏ କରି ଦେଖନ୍ତୁ, ଆପଣ ଜୀବନରେ ଗ୍ୟାରେଣ୍ଟି ସକ୍ସେସ୍ ପାଇବେ। କେବେ ଏଇ ଦୁନିଆର ମା ପେଟରୁ କେବେ ନା ଏଇ ପୃଥିବୀରେ କିଏ ଶିଖିଥିଲା ନା କିଏ ଜାଣିଥିଲେ। ଯିଏ ଆସିଛି ଏଇ ଦୁନିଆରେ ସିଏ ନିଜେ ହିଁ ଶିଖିଛନ୍ତି। ଏଇ ଦୁନିଆର ଯେତେ ବଡ଼ ବଡ଼ ଲୋକ କୁହନ୍ତୁ, ତାଙ୍କ ପାଇଁ ବି 8 ଘଣ୍ଟା 8 ଘଣ୍ଟା, 10 ଘଣ୍ଟା 10 ଘଣ୍ଟା, 24 hours to 24 hours, ଗୋଟେ ମାସ ତାଙ୍କ ପାଇଁ ବି ଗୋଟେ ମାସ। ସିଏ ଯଦି ଲାଇଫରେ କିଛି କରିପାରୁଛନ୍ତି, ତ ଆପଣ 1%କୁ ବି ଯିବା କଥା ଆପଣ ଲାଇଫରେ। ଆପଣଙ୍କ ସ୍ୱପ୍ନକୁ ଛୁଇଁବା ପାଇଁ ଏବେ ହିଁ ଯଦି ନ ଧାଇଁଲେ, ଏବେ ହିଁ ଯଦି ନ ଭାବିଲେ, ଆଉ ଏବେଠୁ ଯଦି କରିବା ନ ଷ୍ଟାର୍ଟ କଲେ, ହୁଏତ ଫ୍ୟୁଚରରେ କ୍ୱେଶ୍ଚନ୍ ବି ନଥିବ ଆପଣଙ୍କ ପାଖରେ, ମୁଁ କରିଲିନି କ'ଣ ପାଇଁ? କାହିଁକିନା ଆନ୍ସର୍ ଏବେ ହିଁ ବାହାରିଗଲା ଆପଣଙ୍କର। ଆଜିଠୁ ଏବେ ହିଁ ନିଜକୁ ପ୍ରମିସ୍ କରିଦିଅନ୍ତୁ, କରିବି ମାନେ କରିବି, ଯାହା ହେବ ଦେଖାଯିବ। ଯଦି ମୋତେ କିଛି ବି ପଚାରିବାର ଅଛି, ପ୍ଲିଜ୍ କମେଣ୍ଟରେ ପଚାରନ୍ତୁ। ଭିଡ଼ିଓ ଯଦି ଟିକେ ବି ବେଶୀ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ, ନିଜ ଭାଇ ବନ୍ଧୁମାନଙ୍କୁ ସେୟାର କରନ୍ତୁ ୟାର, ବହୁତ ସେୟାର କରନ୍ତୁ। ଭିଡ଼ିଓ ସେୟାର କଲେ ତାଙ୍କ ପାଇଁ ବହୁତ ଲାଭ। ଲାଇକ୍ କରନ୍ତୁ ଭିଡ଼ିଓକୁ, ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେ ନାହିଁ। ନିଜକୁ ଯିଏ ବିଶ୍ୱାସ କରେ ତାକୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।